Hello guys, welcome to my YouTube channel. Let's start Odisha journey for educations. ତ ଷ୍ଟୁଡେଣ୍ଟସ୍, ଆଜି ଦେଖନ୍ତୁ, ଆମର ଯେଉଁ ଚାଲିଛି ଫରେଷ୍ଟ ଗାର୍ଡ଼ର ଯେଉଁ ସିରିଜ୍ ଗୁଡ଼ିକ ଚାଲିଛି, ତ ତା ପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କେବଳ ଫରେଷ୍ଟ ଗାର୍ଡ଼ ନୁହେଁ, ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 1 ନମ୍ବର କ୍ୱେଶ୍ଚନ୍ରୁ। ତ ଯେଉଁମାନେ କି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତ ଆପଣମାନେ ସେଗୁଡ଼ିକ ଦେଖିପାରିବେ। ଓକେ, ତ 1 ନମ୍ବର କ'ଣ କହିଛି ନା ଶୁଦ୍ଧ ଶବ୍ଦଟି ବାଛ। ତ ଆମେ ଶୁଦ୍ଧ ଶବ୍ଦଟି ବାଛିବା ବର୍ତ୍ତମାନ, କେଉଁଟା ହେବ? ପୌରୋହିତ୍ୟ ନା ପୁର ମାନେ ରହିଛି ପ୍ରଥମେ ପୌରୋହିତ୍ୟ, ପୌରୋହିତ୍ୟ, ହିତ୍ୟ ଆଉ ପୌରୋହିତ୍ୟ ଆଉ ପୌରୋହିତ। ତ ଆମର ବି ଭିଡ଼ିଓ କିଛି ରହିଥିଲା ଆର ଏଇ ରିଲେଟେଡ଼ କ୍ୱେଶ୍ଚନ୍ କିଛି ରହିଛି, ଆମର ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ପୌରୋହିତ୍ୟ ଯେତେବେଳେ ଆମେ କହିବା ନା, ସେତେବେଳେ ପୁର ଯେଉଁ ଲେଖା ହେଇଛି ଏଟାକୁ ଭୁଲ କହିବା, କାରଣ ଆମର ସବୁ ଅପସନ୍ ସି ଯେଉଁ ରହିଛି ପୌରୋହିତ୍ୟ, ସେଇଟା ହେଉଛି ଠିକ୍। ଆମେ ଡାଇରେକ୍ଟ ଆନ୍ସର୍ଟି କହୁଛେ, କାହିଁକି ନା ଆପଣମାନଙ୍କୁ ଡାଉଟଟା ଲାଗିବ ନାହିଁ। କାରଣ ପୌରୋହିତ୍ୟ ଯେତେବେଳେ ଲେଖିବେ, ପୌ ମାନେ ସବୁବେଳେ ଔକାର ଲେଖା ହେବ। ପୌର ରୋ ହିତ୍ୟ ଯେଉଁ ଲେଖା ହେଲା, ଏଇଟା ହେଉଛି ରାଇଟ୍ ଆନ୍ସର୍ଟେ, ବୁଝିପାରିଲେ? ଆଉ ଏ ଦେଖନ୍ତୁ, ଏଠି କାହିଁକି ଭୁଲ ହେଲା ଅପସନ୍ ବି ନା ରରେ ଓକାର ନାହିଁ ହେଲା, ସେଇଥିପାଇଁ ଏଠି ଭୁଲ ରହିଲା। ତାପରେ ଅପସନ୍ ଡି ହେଲା ପୌର ହିତ ଲେଖିଛି, ହିତ୍ୟ ଲେଖିବା ତା ହିତ ଲେଖା ହେଇଛି ଆଉ ରରେ ଓକାର ନାହିଁ, ସେଇଥିପାଇଁ ଆମର ଏଠି ଭୁଲ ହେଉଛି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେଉଛି। ଶୁଦ୍ଧ ରୂପଟି ଜାଣିପାରିଲ ପିଲାମାନେ? ତ ଚାଲ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ କ'ଣ ଅଛି? ସେଇ ଶୁଦ୍ଧ ଶବ୍ଦ ଟିକେ ଆମେ ପୁଣି ବାଛିବା। ତ ବିଷଣ୍ଣ ଅଛି, ବିସର୍ଣ୍ଣ ଅଛି, ବିସର୍ଣ୍ଣ ଅଛି, ବିଷଣ୍ଣ ଅଛି। ତ ବିଷଣ୍ଣର ସବୁବେଳେ ଗୋଟେ କଥା ମନେ ରଖିବ, ମୁଁ ବହୁତ ଥର ଭିଡ଼ିଓରେ ବି କହିଛି ପିଲାମାନେ। ତ ବିଷଣ୍ଣର ଯେତେବେଳେ ଏଇ ଯେଉଁ ରେଫ୍ ଯେଉଁ ରହୁଛି, ସେଇଟା ହେଉଛି ନେଗେଟିଭ, ମାନେ ରେଫ୍ ରହିବ ନାହିଁ। ତ ସେଇଠୁ ଆପଣମାନେ କାଟି ଦେଇଯିବେ ବିଷଣ୍ଣ, ଏଇଟା ହେଉଛି ଭୁଲ, ବୁଝିପାରିଲ? ତ ବିଷଣ୍ଣ କେବଳ ବିଷ ଆଉ ମୂର୍ଦ୍ଧନ୍ୟ ହେବ ଆଉ ନଟା ଯେଉଁ ରହିବ ତାପରେ ରେଫ୍ ରହିବ ନାହିଁ। ତ ଡି, ଅପସନ୍ ଡି ସେଇଥିପାଇଁ ଠିକ୍ ରହୁଛି, ବୁଝିହେଉଛି? ନେକ୍ସଟ ଯିବା ଆମେ 3 ନମ୍ବର। ଦେଖନ୍ତୁ, ଉତ୍ତରାୟନ ହେବ ନା ଉତ୍ତରାୟଣ ହେବ, କେଉଁଟା ହେବ ଠିକ୍ ହେବ? ତ ଆମର ଉତ୍ତରାୟଣ ହେବ, ହେଲା ପିଲାମାନେ, ଉତ୍ତରାୟଣ ହେବ, ଉତ୍ତରାୟନ ହେବନି। ଏଇଟା ମନେ ରଖିଥିବ, ଉତ୍ତରାୟଣ ସବୁବେଳେ ମନେ ରଖିଥିବ, ଉତ୍ତରାୟଣ ହେବ, ହେଲା। ତ ଉତ୍ତରାୟନ କାହିଁକି ହେଲାନି ଜାଣିପାରିଲ? ତ ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ନିର୍ଧନୀ, ହେଲା, ଏଇଟା ନିର୍ଜନୀ ହେଇଛି, ସେଟାକୁ ଟିକେ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, କେଉଁଟା ଠିକ୍ ହେବ? ତ ଆମେ ନିର୍ଧନୀ ଯେତେବେଳେ ଆମେ କହୁଛେ, ଯେତେବେଳେ ତାକୁ କହିବା କେଉଁଟା ଠିକ୍ ହେବ ନା ନିର୍ଧନୀ ଲେଖିବାନି ପିଲାମାନେ, ନିର୍ଧନୀ ଲେଖିବନି କେବେ ବି, ଆପଣମାନେ ଭୁଲ କରିବାକୁ ଚେଷ୍ଟା କରିବନି ପିଲାମାନେ, ଯେ ନିର୍ଧନୀ ଲେଖିବନି, ସବୁବେଳେ ଲେଖିବ ନିର୍ଧନ। ନିର୍ଧନଟା ହେଉଛି ଆମର ଶୁଦ୍ଧ ରୂପ, ନିର୍ଧନୀ ହେଉଛି ଭୁଲ ମାରିବେ। ଯେଉଁଠି ଏଠି ନିର୍ଜନୀ ଲେଖିଛି, ଏଠି ଭୁଲ। ତ ନିର୍ଧନ ବି ହେବ, ଯେମିତି ଧଟା ହେଉଛି ଦ୍ୱିତୀୟ ଧ ହେବ, କିନ୍ତୁ ଏଠି ପ୍ରଥମ ଧ ଦେଇଛି, ସେଇଥିପାଇଁ ଏଇଟା ଭୁଲ ଅଛି। ତ ଆମର ଅପସନ୍ ସି ହେଉଛି ଠିକ୍ ହେବ, ନିର୍ଧନ, ହେଲା। ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଅଛି ଯେଟାକି ଅକ୍ଷୁଣ୍ଣ। ତ ଅକ୍ଷୁଣ୍ଣ ହେବ ନା ଅକ୍ଷୁଣ୍ଣ ହେବ, କେଉଁଟା ଠିକ୍ ହେବ? ତ ଅକ୍ଷୁଣ୍ଣ ଠିକ୍ ହେବ, ଯେଟାକି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅକ୍ଷୁଣ୍ଣ ଲେଖିବନି, ହେଲା, ଇଏ ସବୁ ଭୁଲ ହେବ। ଅକ୍ଷୁଣ୍ଣ ହେଲା, କ'ଣ ଲେଖିବା ଆମେ? ଅକ୍ଷୁଣ୍ଣ ଲେଖିବା, ମନେ ରହୁଛି? ତ ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ବୁଝିହେଉଛି? ତ ପିଲାମାନେ, ସବୁ ଆଗାମୀ ଯେଉଁ ଏକ୍ଜାମ୍ ରହିଛି ଆପଣମାନଙ୍କର, ଯେଉଁ ଫରେଷ୍ଟ ଗାର୍ଡ଼ ହେଉ, ଅନ୍ୟ କିଛି ଏକ୍ଜାମ୍ ଅଛି, RI, ARI, ଅମିନ ସବୁ ରହିଛି, ତ ସେ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଭଲ ଭାବରେ ଦେଖିକି ଯାଆନ୍ତୁ। ତାପରେ ଯାଇକି ଆପଣମାନେ ପରୀକ୍ଷାରେ ଭଲ ହେବ। ଯେତିକି ବି ଆମର ଓଡ଼ିଆ ଗ୍ରାମାର ରହିଛି, ସବୁ ଦେଖିକି ଯାଅ, ହେଲା। ତ ନେକ୍ସଟ ଯିବା ଆମେ ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଦେଇଛି ଅରକ୍ଷିତ। ତ ଅରକ୍ଷିତ କ'ଣ ହେବ? ଅରକ୍ଷିତ ଶୁଦ୍ଧ ରୂପଟି କେଉଁଠି ହେବ? ତ ଅରକ୍ଷିତ ଯେଉଁ ରହିଛି, ଅରକ୍ଷିତର ଖ ମାନେ ଆସିଲେ ତାକୁ ଭୁଲ ମାରିବେ, କାରଣ ଖ ହେଉଛି ନେଗେଟିଭ ଅରକ୍ଷିତ ପାଇଁ। କ୍ଷ ଯେତେବେଳେ ଆସିବ ସେଇଟା ହେଉଛି ଠିକ୍, ଆଉ କ୍ଷର ହର୍ଷେଇ ରହିବ ଯଦି ସେଇଟା ଠିକ୍, କିନ୍ତୁ କ୍ଷରେ ଦୀର୍ଘ ହିଁ ଭୁଲ ମାରିବେ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ହେଲା। ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଅନସୂୟା, ଏଇ 2 ଦିନ ତଳେ ଆମେ କରିଥିଲେ, ଅନୁସୂୟା ନା ଅନସୂୟା ନା ଅନୁସୂୟା କି କ'ଣ ହେବ?
ତ ଅନସୂୟା ହେବ, ଅନୁସୂୟା ହେବନି, ଅନସୂୟା ହେବ, ଯେଉଁଟାକି ହେଉଛି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେବ। ତ ଅନୁସୂୟା ମାରିବେନି, ସେଇଟା ଭୁଲ ହେବ, ଅନସୂୟା ମାରିବେ, ହେଲା। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚନ୍ ଅଛି ଅଧୀନସ୍ଥ। ତ ଅଧୀନସ୍ଥ ଯେଉଁ ରହିଛି, ଅଧୀନସ୍ଥ ଯେତେବେଳେ ହେବ ଅଧୀନସ୍ଥ ଲେଖିବେନି, ଅଧୀନସ୍ଥ ଲେଖିବେନି, ଅଧୀନ ଲେଖିବେ, କିନ୍ତୁ ଅଧୀନଟା ହେବ ଧରେ ଦୀର୍ଘ ଅଧୀନ, ଯେଉଁଟାକି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ହେବ, ହେଲା। ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍, ଅନିବାର୍ଯ୍ୟ। ତ ଅନିବାର୍ଯ୍ୟ ହେବ ନା ଅନିବାର୍ଯ୍ୟ ହେବ, କେଉଁଟା ଠିକ୍ ହେବ? ଦେଖିବ ପିଲାମାନେ, ଅନିର୍ବାର୍ଯ୍ୟ ଏଠି ଲେଖା ହେଇଛି, ଏଠି ଲେଖା ହେଇଛି ବି ଅନିବାର୍ଯ୍ୟ, ଏଠି ଅନିବାର୍ଯ୍ୟ, ଏଟା ଅନିବାର୍ଯ୍ୟ। ତ ଆମର ଅନିର୍ବାର୍ଯ୍ୟ କେବେ ଲେଖିବାନି, ଅନିବାର୍ଯ୍ୟ ପଢ଼ିବା ଯେତେବେଳେ ଆମେ ବି ରାଇଟ୍ ପଢ଼ିବା, ତ ଅପସନ୍ ସି ହେଉଛି ଅନିବାର୍ଯ୍ୟ, ସେଇଟା ହେଉଛି ଠିକ୍ ହେବ। କାରଣ ଅନି ଯେତେବେଳେ ପଢ଼ୁଛେ ଆମେ ଅନି ତାପରେ ବାର୍ଯ୍ୟ ପଢ଼ୁଛେ, ବା ର ଆସୁଛି ତାପରେ, ସେଇଥିପାଇଁ ସେ ରଟାକୁ ଆମେ କାଟିକି କ'ଣ କରୁଛେ, ତାପରେ ରେଫ୍ଟାକୁ ଦେଉଛୁ କାହା ଉପରେ ନା ତା ପର ୱାର୍ଡ଼ ଭିତରେ, ମାନେ ଲେଟର ଉପରେ, ଯେଉଁଟାକି ହେଉଛି ଅନିବାର୍ଯ୍ୟ ହେଉଛି ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ବୁଝି ହେଉଛି? ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ, ପର୍ଯ୍ୟବେସିତ। ଦେଖ ପର୍ଯ୍ୟବେସିତ କେଉଁଟା ଶୁଦ୍ଧ ରୂପଟି? ତ ପର୍ଯ୍ୟବସିତ ହେବ ନା ବେଶିତ ହେବ, କେଉଁଟା ରାଇଟ୍ ହେବ? ତ ସେଇଟାକୁ ଦେଖ ପିଲାମାନେ, ପର୍ଯ୍ୟବସିତ ହେବ ନା ପର୍ଯ୍ୟବେସିତ ହେବ ନା କେଉଁଟା ଠିକ୍ ହେବ? ତ ଆମର ପର୍ଯ୍ୟବସିତ ହେବ, ବୁଝିପାରିଲ? ପର୍ଯ୍ୟବେସିତ ହେବ ନାହିଁ, ପର୍ଯ୍ୟବସିତ ହେବ, ହେଲା। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଜାଣିପାରିଲ ପର୍ଯ୍ୟବସିତ ହେବ, ପର୍ଯ୍ୟବେସିତ ମାରିବନି, ଭୁଲ ହେଇଯିବ। ତାପରେ ଦେଖ ପ୍ରତିଶବ୍ଦକୁ ଆମେ ସବୁ ବର୍ତ୍ତମାନ ବାଛିବା। ବର୍ତ୍ତମାନ ଆସିଲା ପ୍ରତିଶବ୍ଦ, ସିଏ ସବୁ ଆମର ଚାଲିଗଲା ସବୁ କ'ଣ ନା ସବୁ ଶୁଦ୍ଧ ଶୁଦ୍ଧ ରୂପ ଚାଲିଗଲା। ତ ମିକ୍ସ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତ ସେଇଥିପାଇଁ ଆପଣମାନଙ୍କର ପରୀକ୍ଷା ପାଇଁ ବହୁତ ଉପଯୋଗୀ। ତ ଅମ୍ବରର ପ୍ରତିଶବ୍ଦ କ'ଣ ହେବ? ଅମ୍ବରର ପ୍ରତିଶବ୍ଦ ଆମେ କ'ଣ କହିପାରିବା? ଅମ୍ବରର ପ୍ରତିଶବ୍ଦ ଦେଖନ୍ତୁ, ଅନଳ ମାନେ କ'ଣ? ନିଆଁର ହେଉଛି ପ୍ରତିଶବ୍ଦ ହେଉଛି ଅନଳ, ବୁଝିପାରିଲ? ଅମୀୟ ହେଉଛି କ'ଣ? ଅମୀୟ ହେଉଛି ଅମୃତର ପ୍ରତିଶବ୍ଦ, ବୁଝି ହେଉଛି? ଆଉ ଅନ୍ତରୀକ୍ଷ ମାନେ ହେଉଛି ଆକାଶ, ଅହିମକର ହେଉଛି କ'ଣ? ଦେଖନ୍ତୁ, ଅନ୍ତରୀକ୍ଷ ଆକାଶ ଦେଇଦେଲା, ଅମ୍ବର ମାନେ କ'ଣ? ଆକାଶ। ତ ଅପସନ୍ ନମ୍ବର ଆମର ସି ହେଉଛି ରାଇଟ୍ ଆନ୍ସର୍ ହେଉଛି ଅନ୍ତରୀକ୍ଷ, ବୁଝି ହେଉଛି? ଅନଳ ମାନେ ଜାଣିପାରିଲ ନିଆଁ କହିଲେ, ହେଲା। ଅମୀୟ ମାନେ ହେଉଛି କ'ଣ? ସୁଧା ବା ଅମୃତ, ଯେଉଁଟାକି ହେଲା କହିଲେ ଆମେ ସୁଧା। ତାପରେ ହେଉଛି ଅମୃତ, ଇଏ ହେଉଛି ଆମର କାହାର ନା ଅମୀୟର। ଅନ୍ତରୀକ୍ଷ ମାନେ ଗଗନ, ନଭ, ବୁଝିପାରିଲ? ଗଗନ, ନଭ, ଅମ୍ବର, ଅନ୍ତରୀକ୍ଷ, ଇଏ ସବୁ ଆମର ହେଇଯିବ କାହାର? ଅମ୍ବରର ପ୍ରତିଶବ୍ଦ। ତାପରେ ଦେଖ ଦନୁଜର ପ୍ରତିଶବ୍ଦ। ଦନୁଜର ପ୍ରତିଶବ୍ଦ କ'ଣ ହେବ? ଦନୁଜକୁ କ'ଣ କହିବା? ଦାନବ ନା ମାନବ ନା ଦେବତା ନା କିନ୍ନର? ତ ଦନୁଜ ମାନେ ହେଉଛି କ'ଣ? ରାକ୍ଷସ। ତ ଦାନବ, ରାକ୍ଷସ, ଦାନବ, ବୁଝିପାରିଲ? ଏଇଗୁଡ଼ା ସବୁ ହେଉଛି ଆମର ଦନୁଜର ପ୍ରତିଶବ୍ଦ। ମାନବ ତ ମନୁଷ୍ୟ, ନର, ଇଏ ସବୁ ପଳେଇଯିବ। ଦେବତାର ତ ଆପଣମାନେ ସବୁ ପିଲାମାନେ ଜାଣିଥିବ, ତ୍ରିଦଶ ତାଙ୍କୁ କହିପାରିବା, ଆଉ ଈଶ କହିପାରିବା, ଏସବୁ ରହିବ, ହେଲା। ନେକ୍ସଟ ହେଉଛି ଯିବା ଆମର ତନୟାର ପ୍ରତିଶବ୍ଦ। ତ ତନୟାର ପ୍ରତିଶବ୍ଦ ପିଲାମାନେ କ'ଣ ହେବ? ସୂତା ନା ସୂତା, ଈଶିତା ନା ତନୁଜ? ତ ତନୟାର ପ୍ରତିଶବ୍ଦଟି ଆମର ହେବ ଯେଟାକି ସୂତା, ହେଲା। ତନୟା ମାନେ ଝିଅ, ତ ସୂତା ହେଉଛି ସରେ ହର୍ଷଉ ତରେ ଆକାର ସୂତା, ବୁଝିହେଲା? ଆଉ ଏ ସୂତା ମାନେ ହେଉଛି କ'ଣ? ଯେଉଁ ଛୁଞ୍ଚିର ସୂତା ଦିଆଯାଏ ସେଟା ହେଉଛି ସୂତା, ବୁଝିହେଲା? ତାପରେ ନେକ୍ସଟ ଯିବା ଗଣପତି। ଗଣପତିର ପ୍ରତିଶବ୍ଦ ପିଲାମାନେ କ'ଣ ହେବ? ତ ଗଣପତିର ପ୍ରତିଶବ୍ଦଟି କ'ଣ ହେବ? ଗଣପତି ଆମେ ଭଗବାନ ଗଣେଶଙ୍କୁ ଜାଣିଛୁ, ତ ସିଏ ହେଉଛନ୍ତି ଗଣପତି। ତ ଗଣପତି ହେଉଛନ୍ତି ତାଙ୍କୁ ବିନାୟକ, ବିଘ୍ନ ମାନେ ଯେଉଁ ଗଜାନନ, ଇଏ ସବୁ ତାଙ୍କର ଅନ୍ୟ ନାଁ ସବୁ ରହିଛି। କାହାର? ଏ ଯେଉଁ ଆମର ଗଣେଶଙ୍କର, ହେଲା। ତ ବୁଝି ହେଉଛି, ବିନାୟକ ଗଲା। ତାପରେ ଯଦି ଆପଣମାନଙ୍କର ରହିଲା କ'ଣ? ରାଜା ରହିଲା। ରାଜାକୁ କ'ଣ କହିପାରିବା ଆମେ? ରାଜାଙ୍କୁ ଆମେ ନରେଶ ବୋଲି କହୁଛୁ, ବୁଝିପାରିଲ ପିଲାମାନେ? ସବୁ ଟିକେ ଟିକେ ମନେ ରଖୁଥିବ। ନରେଶ, ନରେନ୍ଦ୍ର, ତାଙ୍କୁ ଭୂପ କୁହାଯାଏ, ହେଲା। ଭୂପ, ଭୂପତି, ଇଏ ସବୁ ହେଉଛି ରାଜାଙ୍କ ପ୍ରତିଶବ୍ଦ। ବୁଝିପାରୁଛି ନା ବୁଝି ହେଉନି ପିଲାମାନେ? ଆଉ ଇଏ ଯେଉଁ ପରମାତ୍ମା ରହିଲେ, ପରମାତ୍ମା କିଏ ସେ? ପରମାତ୍ମା ଆମର ଈଶ୍ୱର, ବୁଝିପାରିଲ? ସିଏ ହେଉଛନ୍ତି ଆମର ଈଶ୍ୱର। ଈଶ୍ୱର ହେଉଛନ୍ତି ପରମାତ୍ମା। ତ ଈଶ୍ୱର ଭଗବାନ ଯିଏ ସବୁ ରହିଲେ ଆମର ପରମାତ୍ମା, ବୁଝି ହେଉଛି?
ତାପରେ ଆମର ରହିଲା ଭଗୀରଥ। ଭଗୀରଥ କିଏ? ତ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ବୁଝିପାରିଲ? ନେକ୍ସଟ ଆମେ ଯିବା, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି। ଦେଖ, ଅରଣ୍ୟର ପ୍ରତିଶବ୍ଦ। ଅରଣ୍ୟର ପ୍ରତିଶବ୍ଦଟି କ'ଣ ହେବ? ଅରଣ୍ୟ ତ ପିଲାମାନେ ଜାଣିଥିବ ଯେ ପାବକ ନା ବିପିନ ନା ବାସବ ନା କୋରକ। ତ ଅରଣ୍ୟ ଆମେ ଜାଣିଛେ ବିପିନକୁ କୁହାଯାଏ। ଅରଣ୍ୟ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ବିପିନ। ବୁଝି ହେଉଛି ପିଲାମାନେ? ଅରଣ୍ୟ ହେଉଛି ତାକୁ ବଣ କୁହାଯାଏ, ଅରଣ୍ୟ କୁହାଯାଏ, ଏସବୁ ଆମର କୁହାଯାଏ ଅରଣ୍ୟର ପ୍ରତିଶବ୍ଦ। ବୁଝି ହେଉଛି? ହେଲା, ତ ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, କାଉର ପ୍ରତିଶବ୍ଦ କ'ଣ? କାଉକୁ ଆମେ କ'ଣ କହିବା? କାଉକୁ ପରଭୃତ ନା ପୁରନ୍ଦର ନା ନଗ ନା ଖଗ? ତ କାଉକୁ ଆମେ କହିବା କ'ଣ? ଅପସନ୍ ଏ ହେଉଛି ପରଭୃତ। ବୁଝି ହେଉଛି? ଅପସନ୍ ବି ଏ ହେଉଛି ଆମର ପରଭୃତ ହେଉଛି କାଉକୁ କୁହାଯାଏ। ବୁଝିହେଲା? କୁଆ ବା କାଉ। ଆଉ କୁଇଲି ଯଦି ଥାନ୍ତା ତାହେଲେ ସେଟା ହେଉଛି କୁକିଳ, ପର, ମାନେ ସେଇ ପରଭୃତ ହେରିକା କୁକିଳ, ପିକ, ବୁଝିପାରିଲ? ତ ଇଏ ହେଉଛି ଆମର କୁଇଲିକି କହିଥାନ୍ତେ। ବୁଝିହେଲା? ତ ନେକ୍ସଟ ଆମେ ଯିବା ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚନ୍, ପବନର ପ୍ରତିଶବ୍ଦ କ'ଣ? ପିଲାମାନେ, ପବନର ପ୍ରତିଶବ୍ଦ କ'ଣ ଜାଣିଛ ନା? ପବନକୁ ଆମେ କହିପାରିବା ପୁଣ୍ଡରୀକ୍ଷ ନା ପାରାବାର ନା ପବମାନ ନା ଉରଗ? ତ ପାରାବାର ତ ଆମେ ଆପଣମାନେ ଜାଣିଥିବେ ସମୁଦ୍ରକୁ କୁହାଯାଏ, ସମୁଦ୍ରକୁ ପାରାବାର କୁହାଯାଏ, ହେଲା। କିନ୍ତୁ ପବମାନ ହେଉଛି ପବନର ପ୍ରତିଶବ୍ଦ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ନେକ୍ସଟ ଯିବା ଆମେ ସାପର ପ୍ରତିଶବ୍ଦ। ଇଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ରହିଛି। ଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ ଭାବରେ ନିଅନ୍ତୁ। ଆଉ ଦେଖନ୍ତୁ, ସାପର ପ୍ରତିଶବ୍ଦ କ'ଣ? ତ ସାପର ପ୍ରତିଶବ୍ଦ ଆମେ କ'ଣ କ'ଣ ଜାଣିଛୁ କହିଚାଲ ପିଲାମାନେ। ତ ସାପର ପ୍ରତିଶବ୍ଦ କ'ଣ ହେବ? ନା ସାପର ପ୍ରତିଶବ୍ଦ ହେବ ଏଠି ଆମର ଯେଉଁଟାକି ହେଉଛି ଓହି, ହେଲା। ଓହି ହେଉଛି ସାପର ପ୍ରତିଶବ୍ଦ। ବୁଝି ହେଉଛି? ତ ଆଗରୁ କହିଛି, ଆପଣମାନଙ୍କର ଯେଉଁ ଭିଡ଼ିଓ ସବୁ ଥିଲା ସେଥିରେ ସବୁ ଆପଣମାନଙ୍କୁ ସାପର ପ୍ରତିଶବ୍ଦ କହିଥିଲି ଆଗରୁ, ତ ସେଗୁଡ଼ିକ ମନେ ରଖିଥିବେ। ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚନ୍ ପରେ 20 ନମ୍ବର କ୍ୱେଶ୍ଚନ୍ କହିଛି ମେଘର ପ୍ରତିଶବ୍ଦ କ'ଣ? ଦେଖ, ମେଘର ପ୍ରତିଶବ୍ଦ କ'ଣ? ମରୁତ ନା ମିଳିନ୍ଦ ନା ଜିମୁତ ନା ସରିତ? ତ ମେଘର ପ୍ରତିଶବ୍ଦ ହେଉଛି ଜିମୁତ, ଯେଉଁଟାକି ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ହେଲା। ନେକ୍ସଟ ଯିବା ଆମେ, ବିପରୀତ ଶବ୍ଦ ଆସିଲା, ହେଲା। ହର୍ଷର ବିପରୀତ ଶବ୍ଦ କ'ଣ ହେବ? ଯେତେବେଳେ ହର୍ଷ ଆସିଲା, ହର୍ଷର ବିପରୀତ ଶବ୍ଦ କ'ଣ ହେବ? ତ ହର୍ଷର ବିପରୀତ ଶବ୍ଦଟି ଆମର କ'ଣ ହେବ ନା ହର୍ଷର ହେଉଛି ବିଷାଦ, ହେଲା। ହର୍ଷର ହେବ କ'ଣ ନା ବିଷାଦ। ମନେ ରଖୁଛ ପିଲାମାନେ? ହର୍ଷର ହେବ ଆମର ବିଷାଦ, ହେଲା। ତାପରେ ନେକ୍ସଟ ଯିବା ଆମେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଆଉ 22 ନମ୍ବର କ୍ୱେଶ୍ଚନ ଦେଇଛି ଆର୍ଦ୍ର। ଆର୍ଦ୍ରର ବିପରୀତ ଶବ୍ଦ କ'ଣ ହେବ? ଦେଖିବା ଆର୍ଦ୍ରର ବିପରୀତ ଶବ୍ଦ କ'ଣ ହେବ। ତ ଆର୍ଦ୍ର ବିପରୀତ ଶବ୍ଦ କ'ଣ ହେବ? ଶୁଷ୍କ, ହେଲା, ଶୁଷ୍କ। ବୁଝିପାରିଲେ? ତାହେଲେ ଇଏ ହେଉଛି ଶୁଷ୍କ ହେବ ତାର ଆର୍ଦ୍ରର ବିପରୀତ ଶବ୍ଦ। ନେକ୍ସଟ ଯିବା ଆମେ 23 ନମ୍ବର କ୍ୱେଶ୍ଚନ। ଦେଖ, ଅର୍ପଣର ବିପରୀତ ଶବ୍ଦ କ'ଣ ହେବ? ନିର୍ପଣ ନା ଗ୍ରହଣ ନା ତର୍ପଣ ନା ଅନାର୍ପଣ? ତ ଅର୍ପଣର ପ୍ରତିଶବ୍ଦ ଆମର କ'ଣ ହେବ? ତ ଅର୍ପଣର ପ୍ରତିଶବ୍ଦ ହେଉଛି, ସରି, ବିପରୀତ ଶବ୍ଦ, ଅର୍ପଣର ବିପରୀତ ଶବ୍ଦ ହେବ ଯେଉଁଟାକି ଗ୍ରହଣ। ଅର୍ପଣ କରିବା, ଦାନ କରିବା, ଗ୍ରହଣ କରିବା, ରିସିଭ୍ ଯେଉଁ କରାଯାଏ, ହେଲା। ଆକର୍ଷଣର ବିପରୀତ ଶବ୍ଦ ପିଲାମାନେ ବୁଝିପାରୁଥିବ, ଆକର୍ଷଣର ବିପରୀତ ଶବ୍ଦ କହିପାରିବ? ଆକର୍ଷଣର ବିପରୀତ ଶବ୍ଦ ହେବ ବିକର୍ଷଣ, ଯେଟା ହେଉଛି ଅପସନ୍ ସି ହେଉଛି ତା ପାଇଁ ଉପଯୁକ୍ତ ଉତ୍ତରଟି ରହିବ। ତ ନେକ୍ସଟ ହେବ ଆବୃତ୍ତିର ବିପରୀତ। ଦେଖ ପିଲାମାନେ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ବଛା ବଛା କ୍ୱେଶ୍ଚନ୍ ଦେଖୁଥିବ, ଦେଖିକି ଯିବ ତୁମେ ପରୀକ୍ଷା ଦେବା ପାଇଁ, ହେଲା। ଆବୃତ୍ତିର ବିପରୀତ କ'ଣ ହେବ? ଆବୃତ୍ତିର ବିପରୀତ ଶବ୍ଦ ହେବ ଯେଉଁଟାକି ଅନାବୃତ। ଏଇଟା ଅନାବୃତ୍ତି ହେବ ନା ଅନାବୃତ ହେବ? ତ ଆବୃତ ହେଲେ ଅନାବୃତ ହୁଏ, ହେଲା। ଏଇଟା ଯେଉଁ ଆବୃତ୍ତି ଅଛି ଏଇଟା ଆବୃତ ହେବ, ଆବୃତରେ ହେଲେ ଏଇଟା ଆମର ହେବ ଅନାବୃତ ହେବ, ବୁଝିପାରିଲ? ତ ନେକ୍ସଟ ଆମେ ଯିବା। ଦେଖନ୍ତୁ, ଦେଖ ପିଲାମାନେ, ଇଏ ଦେଖନ୍ତୁ ଜାହ୍ନବୀ। ଜାହ୍ନବୀର ପ୍ରତିଶବ୍ଦ କ'ଣ?
ତ ଜାହ୍ନବୀର ଆମେ ଦେଖିବା ବର୍ତ୍ତମାନ ପ୍ରତିଶବ୍ଦ କ'ଣ ହେଉଛି। ହେଲା, ନେକ୍ସଟ ଆମର ଆସିଲା କ'ଣ? ଜାହ୍ନବୀ। ଜାହ୍ନବୀର ପ୍ରତିଶବ୍ଦ। ଗୋଟେ ମିନିଟ୍, ଏଠି 14 ନମ୍ବର କ୍ୱେଶ୍ଚନ୍ ରହିଛି, ଏଇଟା ଭୁଲ ଟିକେ ରହିଛି, ଏଟାକୁ ଭୁଲ ମାରିବା ଆମେ। 14 ନମ୍ବର ଯିବାନି, ଆମେ ବର୍ତ୍ତମାନ 26 ନମ୍ବର କ୍ୱେଶ୍ଚନ୍ ଯିବା। ଏଠି ଭୁଲ ରହିଛି, ଟାଇପିଂ ମିଷ୍ଟେକ୍। ତ ଦେଖ, ଖ୍ୟାତିର ବିପରୀତ ଶବ୍ଦଟି କ'ଣ ହେବ? ଖ୍ୟାତିର ବିପରୀତ ଶବ୍ଦଟି ଆମେ କ'ଣ କହିବା? ଖ୍ୟାତିର ବିପରୀତ ଶବ୍ଦ କ'ଣ ନା ଅଖ୍ୟାତି। ହେଲା, ଅପଖ୍ୟାତି ମାରିବନି ପିଲାମାନେ, ଖ୍ୟାତିର ଅଖ୍ୟାତି ହେବ। ହେଲା, ନେକ୍ସଟ ହେଉଛି ଆମେ ଯିବା, ଦେଖ, ଡେଙ୍ଗାର ବିପରୀତ ଶବ୍ଦଟି କ'ଣ ହେବ? ଡେଙ୍ଗା, ଡେଙ୍ଗାର ବିପରୀତ ଶବ୍ଦଟି କ'ଣ ହେବ? ସବୁ ମନରୁ ଆସୁଥିବ, ଛୋଟ ଆସୁଥିବ, ଗେଡ଼ା ନା ବାଣ୍ଠୁ ଆସୁଥିବ, ଇଏ ସବୁ ଆମର ମନକୁ ଆସୁଥିବ ସବୁ ତାର ବିପରୀତ ଶବ୍ଦଟି। କିନ୍ତୁ ତାର ହେଉଛି ଡେଙ୍ଗାର ହେବ ଗେଡ଼ା। ହେଲା, ଗେଡ଼ା ହେଉଛି ତାର ବିପରୀତ ଶବ୍ଦ। ନେକ୍ସଟ ଆସିଲା ଜୀବନର ବିପରୀତ ଶବ୍ଦ କ'ଣ ହେବ? ଜୀବନ, ତ ଜୀବନର ବିପରୀତ ଶବ୍ଦ ହେଲା ମରଣ। ଜୀବନର ହେଲା ମରଣ। ହେଲା, ଜନ୍ମ ହେଇଥିଲେ ମୃତ୍ୟୁ ହେଇଥାନ୍ତା, ବୁଝିପାରିଲ ତ? ନେକ୍ସଟ ଯିବା ଆମେ 29 ନମ୍ବର କ୍ୱେଶ୍ଚନ୍, ଝଟର ବିପରୀତ ଶବ୍ଦ କ'ଣ ହେବ? ତ ଝଟର ବିପରୀତ ଶବ୍ଦ ହେଲା ମଠ। ହେଲା, ମଠ। ନେକ୍ସଟ ଯିବା ଆମେ ଗାଲୁଆ। ଗାଲୁଆର ବିପରୀତ ଶବ୍ଦ କ'ଣ ହେବ? ତ ଏଠି ଗାଲୁଆର ବିପରୀତ ଶବ୍ଦ ହେବ ଯେଉଁଟାକି ସତିଆ ଲୋକ। ହେଲା, ସତିଆ ଯିଏ ସତ କହେ। ହେଲା, ଗାଲୁଆ ଯିଏ ଗାଲ ମାନେ ଗାଲୁ ମାରିବ, ବହୁତ କଥା କହିଯିବ। ହେଲା, ନେକ୍ସଟ ଯିବା ଆମେ କଷା ପଦର ମାନେ କର୍ଷା ପଦର ବଚନ ଅନୁସାରେ କ୍ରିୟା। ଏଠି କର୍ଷା ଲେଖା ହେଇଛି, ଟିକେ ସବୁ ମୋର ସବୁ ଟାଇପିଂ ଟିକେ ଭୁଲ ହେଇଛି, ଏଠି କର୍ତ୍ତା ହେବ ପିଲାମାନେ, କର୍ତ୍ତା ହେବ, ଟିକେ ମନେ ରଖିବ। ହେଲା, କର୍ତ୍ତା ହେବ, ଏଇଟା ଟିକେ ମନେ ରଖିବ, କର୍ତ୍ତା। ହେଲା, କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, କ୍ରିୟାପଦ ପରିବର୍ତ୍ତିତ ହୁଏ। ତ ଠିକ୍ ନା ଭୁଲ? ନା ବିଭକ୍ତିର ପରିବର୍ତ୍ତନ ହୁଏ ନା ବିଶେଷ୍ୟର ପରିବର୍ତ୍ତନ ହୁଏ? ତ କର୍ତ୍ତା ପଦର ବଚନ ଅନୁସାରେ ଯଦି କ୍ରିୟାପଦଟା ପରିବର୍ତ୍ତିତ ହୋଇଥାଏ, ଏଇଟା ଠିକ୍। ହେଲା, କର୍ତ୍ତା ପଦ ଯେତେବେଳେ ବଦଳିବ ତାର କ୍ରିୟାପଦଟା ବି ସେମିତି ପରିବର୍ତ୍ତନ ହେବ। ହେଲା, ଠିକ୍ ନା? ଧର ଦେଖନ୍ତୁ, କର୍ତ୍ତା ପଦ ହେଉଛି ମୁଁ। ମୁଁ ଯଦି ହେଲା ଖାଉଛି, ହେଲା, ଯେତେବେଳେ ଏଇଠି ବସିବ କର୍ତ୍ତା ଜଣେ, ସେ ଖାଉଛି କହିପାରିବା, କିନ୍ତୁ ସେମାନେ ଯେତେବେଳେ ବସିଲା ସେତେବେଳେ ଖାଉଛନ୍ତି ହେଇଯାଉଛି, ବୁଝିପାରୁଛ ତ? ଖାଉଛନ୍ତି ଯେତେବେଳେ ହେଲା, କର୍ତ୍ତା ଅନୁସାରେ ସେ କ୍ରିୟାଟା ବଦଳୁଛି, ତ ସେଇଥିପାଇଁ ଠିକ୍ ଅଛି। ନେକ୍ସଟ ଅଛି 33, 32 ନମ୍ବର କ୍ୱେଶ୍ଚନ୍, ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। କେଉଁ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟିଥାଏ? ବିଶେଷ୍ୟର ଲିଙ୍ଗ ନା ବିଶେଷଣର ଲିଙ୍ଗ ନା ସର୍ବନାମ ଲିଙ୍ଗ ନା କେଉଁଠି ନୁହେଁ? ତ ଆମର ଏଠି କାହାରି ଅନୁସାରେ ମାନେ କ୍ରିୟାପଦର ପରିବର୍ତ୍ତନ ହେବ ନାହିଁ, କାରଣ ବିଶେଷ୍ୟ ହେଉ ଲିଙ୍ଗ ହେଉ ବା ବିଶେଷଣର ଲିଙ୍ଗ ହେଉ, ସର୍ବନାମ ଲିଙ୍ଗ ହେଉ, କାହାରି ପରିବର୍ତ୍ତନରେ ମାନେ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟିବ ନାହିଁ। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା ଆମେ 33 ନମ୍ବର କ୍ୱେଶ୍ଚନ୍, କର୍ତ୍ତା ପଦକୁ ଡେସ୍ କୁହାଯାଏ। କର୍ତ୍ତା ପଦକୁ ଆମେ କ'ଣ କହୁ? କର୍ତ୍ତା ପଦକୁ ଆମେ କ'ଣ କହୁ ନା ତାକୁ ଉଦ୍ଦେଶ୍ୟ ବୋଲି କହୁ। କର୍ତ୍ତା ପଦକୁ ଉଦ୍ଦେଶ୍ୟ ବୋଲି କହିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା 34 ନମ୍ବର କ୍ୱେଶ୍ଚନ୍। ଦେଖ, ଦେଇଛି ବାକ୍ୟର କର୍ତ୍ତା ପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ଥାଏ। ଏଠି ଅନ୍ୱିତ ଥାଏ ଲେଖିଛି। କ'ଣ ଅନ୍ୱିତ ଥାଏ? କ୍ରିୟାପଦ ଏବଂ କର୍ତ୍ତାପଦ ମଧ୍ୟରେ କହିଛି କ'ଣ ଥାଏ ନା ଅନ୍ୱିତି ନଥାଏ ଲେଖିଛି। ଠିକ୍ ନା ଭୁଲ? ଏଟା ନଥାଏ ହେବ, ଥାଏ ଏଠି ଲେଖା ହେବ, ନଥାଏ। ହେଲା ତ? ଠିକ୍ ନା ଭୁଲ? ନା କ୍ୱଚିତ ସମ୍ପର୍କ ଅଟେ ନା କେଉଁଠି ନୁହେଁ? ତ ଏଇଟା ହେଉଛି ଆମର ଯେଟାକି ହେଉଛି ଭୁଲ କଥା କହିଛି। ହେଲା, ସେ କହୁଛି କର୍ତ୍ତାପଦ ଆଉ କ୍ରିୟାପଦ ମଧ୍ୟରେ କୌଣସି ମାନେ ସମ୍ପର୍କ ନଥାଏ। ଏଇଟା ଠିକ୍ ନା? କର୍ତ୍ତା କ୍ରିୟା ରହିଲେ ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ବୋଲିକି ଆମେ କହିପାରୁଛୁ, ବୁଝିପାରିଲ ତ? ତା ଭିତରେ ଆମେ କହିବା ମୁଁ ଖାଉଛି ଯେମିତି, ତ ଆମେ ବୁଝା ପଡ଼ୁଛି। ତ ସେଥିପାଇଁ ସେ କହୁଛି କର୍ତ୍ତା ଆଉ କ୍ରିୟା ମଧ୍ୟରେ କିଛି ସମ୍ପର୍କ ନାହିଁ, ଏଇଟା ଭୁଲ କହୁଛି। ତ ତାପରେ ନେକ୍ସଟ ଯିବା ଆମେ, ବାକ୍ୟର ଡେସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। କିଏଟା ଗୋଟେ ବାକ୍ୟର କର୍ତ୍ତାପଦ? ସର୍ବନାମ ନା ବିଶେଷଣ ନା ବିଶେଷ୍ୟ ନା କେଉଁଠି ନୁହେଁ? ସବୁ ପିଲାମାନେ ଉତ୍ତର ଦେଉଥିବ, କମେଣ୍ଟ ମାଧ୍ୟମରେ ଦେଉଥିବ। ତୁମ ଯେତେ ପ୍ରାକ୍ଟିସ୍ ହେବ ତ ଆପଣମାନେ ତୁମେମାନେ ଦେଖିପାରିବ ସବୁ ଯେ କେଉଁଟା ଠିକ୍ କରୁଛ, କେଉଁଟା ଭୁଲ କରୁଛ। ତ କେଉଁଟା ଠିକ୍ ହେବ ନା ଯେଟାକି ହେଉଛି ଆମର ବିଶେଷ୍ୟ ପଦ ଯେଉଁ ଅଛି, ହେଲା, ଏଇଟା ହେଉଛି ବିଶେଷ୍ୟ ପଦ ହେଉଛି ଯେଟା, ସେଇଟା ହେଉଛି ଆମର ବାକ୍ୟର ଗୋଟେ କର୍ତ୍ତା ପଦ ହେଇପାରିବ। ବୁଝି ହେଉଛି? ତ ଅପସନ୍ ବି ହେଉଛି, ମାନେ ସି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ବିଶେଷ୍ୟ ପଦ। ନେକ୍ସଟ ଯିବା ଆମେ, କର୍ତ୍ତା ପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। କର୍ତ୍ତାପଦ ଏବଂ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ୍ ନା ଭୁଲ? ତ ଆମର ସିଏ ହେଉଛି ଠିକ୍। କର୍ତ୍ତାପଦ ଆଉ କ୍ରିୟାପଦ ପୁରୁଷକୁ, ପ୍ରଥମ ପୁରୁଷ ହେଉ, ଦ୍ୱିତୀୟ ପୁରୁଷ ହେଉ, ତୃତୀୟ ପୁରୁଷ ହେଉ, ତାଙ୍କ ପୁରୁଷ ବଦଳିଲେ କ୍ରିୟାପଦର ବଦଳିବ। ତ ସେଇଥିପାଇଁ ତାଙ୍କର ନିର୍ଭରଶୀଳ ଦୁଇ ଜଣଙ୍କ ଉପରେ ହେଲା। ତ ସରିଗଲା ଆମର 36ଟା କ୍ୱେଶ୍ଚନ୍ ଏଠି ଗଲା। ତ ଦେଖ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଯେଉଁ ଆମେ ଭାବ ବିନିମୟ କରୁଛେ, ତାର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ ହେଲା? ତାକୁ ଭାବ ବିନିମୟ କରୁଛେ ମାନେ ତାହେଲେ ଆମେ କ'ଣ କରୁଛେ ନା ଜଣକୁ ଭାଷା, ଯେଉଁ ଆମର ଭାଷାଟା ଅନ୍ୟ ଆଗରେ ପ୍ରକାଶ କରୁଛୁ ନା। ତ ଭାଷା ହେଉଛି ଆମର ଯେଟା ହେଉଛି ଭାବ, ମାନେ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ବୁଝି ହେଉଛି? ନେକ୍ସଟ ଯିବା, ଭାଷା ସର୍ବଦା ଡ୍ୟାସ୍ ଅଟେ। ତ ଇଏ ଯେଉଁ ଆମର ଚାଲିଲା ଭାଷା, ଧ୍ୱନି, ଲିପି, ବର୍ଣ୍ଣ, ମାତ୍ରା, ଫଳା, ଇଏ ବିଷୟରେ ତ ଆମର କ୍ୱେଶ୍ଚନ୍ ଗୁଡ଼ିକ ଆସିଲା। ତ ଭାଷା ସର୍ବଦା କ'ଣ ହୋଇଥାଏ? ଭାଷା ସର୍ବଦା ଆମର ଯେଉଁଟାକି ପରିବର୍ତ୍ତନଶୀଳ ହୋଇଥାଏ, ମାନେ ସବୁବେଳେ ଚେଞ୍ଜେବୁଲ୍ ହୋଇଥାଏ ଭାଷାଟା। ନେକ୍ସଟ ହେଉଛି ଯିବା ଆମର 3 ନମ୍ବର କ୍ୱେଶ୍ଚନ୍। କହିଛି, ନିମ୍ନୋକ୍ତ ମଧ୍ୟରେ ଭାଷାର ଲକ୍ଷଣ କେଉଁଟି? ଏହା ମନୁଷ୍ୟର ମୁଖ ନିଃସୃତ, ନା ଏହା ଅର୍ଥ ପ୍ରକାଶ କରେ, ନା ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ, ନା ସବୁଗୁଡ଼ିକ ଠିକ୍? ତ ଏଠି ଦେଖ, ଯେତିକି ସବୁ ରହିଛି, ଭାଷା ତ ଗୋଟେ ଆମର ମଣିଷର ମୁଖ ନିଃସୃତ ହେଉଛି, ଏହା କିଛି ଅର୍ଥ ବି ପ୍ରକାଶ କରୁଛି, ପଦ୍ଧତିବଦ୍ଧ ଧ୍ୱନି ସଂକେତ, ତେଣୁ ସବୁଗୁଡ଼ିକ ଠିକ୍ ୟା ଭିତରେ ହେଲା। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନକୁ। କ'ଣ ଅଛି? ଭାଷାର ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ଯେଉଁ ବ୍ୟାକରଣର ପ୍ରୟୋଗଟା ଆମର କେଉଁ ବ୍ୟବହାର ହୋଇଥାଏ? କଥୋପକଥନ, ନା ଲିଖନ, ନା ପଠନ, ନା ସବୁଗୁଡ଼ିକ ଠିକ୍? ଦେଖ, ଭାଷାରେ ଯେତେବେଳେ ଆମେ ବ୍ୟାକରଣ ବ୍ୟବହାର କରୁଛୁ, ସେ କଥା କହିଲା ବେଳେ ବି ବ୍ୟାକରଣ ବ୍ୟବହାର କରୁଛୁ, ଲେଖିଲା ବେଳେ ବି, ପଠନ ମାନେ ପଢ଼ିବା ବେଳେ, ସବୁଗୁଡ଼ିକ ତାହେଲେ ଠିକ୍ ହେବ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ନେକ୍ସଟ ଯିବା ଆମେ, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ତ ଓଡ଼ିଆ ଭାଷା ଯେଉଁ ଆମର ରହିଛି, କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ପ୍ରାଚୀନ ଭାରତୀୟ ଆର୍ଯ୍ୟ, ନା ମଧ୍ୟ ଭାରତୀୟ ଆର୍ଯ୍ୟ, ନା ନବ୍ୟ ଭାରତୀୟ ଆର୍ଯ୍ୟ, ନା କୌଣସି ନୁହେଁ? ତ ଆମର କହିପାରିବା ଯେଟାକି ଇଏ ହେଉଛି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଆମର ଓଡ଼ିଆ ଭାଷାଟା ହେଲା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। ନେକ୍ସଟ ଯିବା ଆମେ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖିବା। ବଙ୍ଗଳା, ନା ହିନ୍ଦୀ, ନା ସଂସ୍କୃତ, ନା ପାଲି? ତ ଆମର କ'ଣ କହିପାରିବା ନା ପାଲି ଭାଷା ହେଲା। ପାଲି ହେଉଛି ଆମର ରାଇଟ୍ ଆନ୍ସର୍ଟି ହେବ ହେଲା। ପାଲି ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ବୁଝିପାରୁଛ? ତାପରେ ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ଆ ଭିତରୁ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା କେଉଁଟା? ଗୁଜୁରାଟୀ, ନା ମରାଠୀ, ନା ବଙ୍ଗଳା, ନା ସବୁଗୁଡ଼ିକ? ନା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ଭିତରେ ଇଏ ସବୁ ଯିବେ ଆମର ଭାଷା ଗୁଡ଼ିକ, ବଙ୍ଗଳା ହେବ, ମରାଠୀ ହେବ, ଗୁଜୁରାଟୀ ହେବ, ସବୁ ହେବ, ବୁଝିଲା? ନେକ୍ସଟ ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ତ ତାକୁ ଆମେ କ'ଣ କରାହେଇଛି ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ଆମର ପର୍ଯ୍ୟାୟଭୁକ୍ତ କରାହେଇଛି। କାହାକୁ? ସଂସ୍କୃତକୁ ହେଲା, ବୁଝି ହେଉଛି? ତାପରେ ନେକ୍ସଟ ଯିବା ଆମେ, ଧ୍ୱନି ଏବଂ ବର୍ଣ୍ଣ ମଧ୍ୟରେ, ଧ୍ୱନି ଏବଂ ବର୍ଣ୍ଣ ହେଲା ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଏବଂ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ନା ଧ୍ୱନି ଲିଖିତ ରୂପ, କିନ୍ତୁ ବର୍ଣ୍ଣ କହିଛି ଉଚ୍ଚାରିତ ରୂପ ହେଲା। ପୁଣି କହିଛି ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ, ନା ଧ୍ୱନି ମୁଖ ନିଃସୃତ ହେଲା, କିନ୍ତୁ ବର୍ଷ ବର୍ଣ୍ଣ ଲେଖିଛି, ଏଇଟା ବର୍ଣ୍ଣ ହେବ, ବର୍ଣ୍ଣ ତାର ଲିଖିତ ରୂପ। ତ ସବୁଗୁଡ଼ିକ ସତ୍ୟ। ତ ସବୁ ତ ଦେଇଛି, ଏଥିରେ କେଉଁଟା ଠିକ୍ ହେବ? ତ ଧ୍ୱନି ଯେତେବେଳେ ଆମେ କହୁଛେ ଗୋଟେ ମୁଖ ନିଃସୃତ, ଆଉ ବର୍ଣ୍ଣ ହେଲେ ଆମର ଲିଖିତ ରୂପ, ଯେଉଁଟାକି ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୁଝିହେଉଛି? ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ସଂସ୍କୃତର ନିକଟତମ ଭାଷା ଆ ଭିତରୁ କେଉଁଟା? ଓଡ଼ିଆ ନା ପ୍ରାକୃତ ନା ଅପଭ୍ରଂଶ ନା କେଉଁଟି ନୁହେଁ? ତ ସଂସ୍କୃତର ଅପଭ୍ରଂଶ ଭାଷା ହେଉଛି ପ୍ରାକୃତ ଭାଷାଟି ଆମର, ଯେଉଁଟାକି ହେଉଛି ଅପସନ୍ ନମ୍ବର ବି ରହିଛି, ପ୍ରାକୃତ ଭାଷାଟା ହେଉଛି ସଂସ୍କୃତର ନିକଟତମ ଭାଷା ହେଲା, ସଂସ୍କୃତର ନିକଟତମ ଭାଷା। ତ ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମ ଓଡ଼ିଆ ଭାଷାରେ ଯେଉଁ ବର୍ଣ୍ଣମାଳା ରହିଛି ତାକୁ କେତେ ଭାଗରେ ବିଭକ୍ତ କରାହେଇଛି ହେଲା? ତାକୁ ହେଉଛି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସ୍ୱର ବର୍ଣ୍ଣମାଳା, ଯେଉଁଟାକି ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣମାଳା। ବୁଝି ହେଉଛି? ନେକ୍ସଟ ଯିବା ଆମେ। ସେ କହିଛି ସେଗୁଡ଼ିକ କ'ଣ କ'ଣ? ତ ଏଇଠି ବର୍ତ୍ତମାନ କହିକି ଆସିଲି, ଯେଟାକି ତାକୁ ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣ ବୋଲିକି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ତାପରେ ନେକ୍ସଟ ଯିବା, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଦୁଇଟି ହେଲେ ଗୋଟେ ବର୍ଣ୍ଣମାଳାକୁ ଆମେ ବିଭକ୍ତ କଲୁ, କିନ୍ତୁ ସିଏ କହିଲା ବ୍ୟଞ୍ଜନ ବର୍ଣ୍ଣ ଯେଉଁ ରହିଛି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ତ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଗୋଟେ କହୁଛେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ଟି ହେଲା। ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚନ୍, ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଏ? ତ ଇଏ ଦେଖ, ବର୍ଣ୍ଣ, ଲିପି, ଧ୍ୱନି, ଇଏ ତା ଭିତରୁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ଏଇ ଉପରେ ନେଇକି ଆସିବି, କିଛି କ୍ୱେଶ୍ଚନ୍ ରହିଥିବ, ତ ଆପଣମାନଙ୍କ ପ୍ରାକ୍ଟିସ୍ ହେଇଯିବ। ପରୀକ୍ଷା ପୂର୍ବରୁ ଆପଣମାନେ ସବୁ ଦେଖି ଯାଇଥିବେ। ତ ମାନେ କହିଛି ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଏ? ତ ବର୍ଗୀୟ ବ୍ୟଞ୍ଜନକୁ ଆମେ ପାଞ୍ଚଟି ଭାଗରେ ବିଭକ୍ତ କରୁଛୁ, ଯେମିତି କ, ଖ, ଗ, ଏଠି ଘ, ଉଁ ଯେଉଁ ରହିଥାଏ, ପୁଣି ତାପରେ ଚ, ଛ, ଏମିତି ଜ, ଝ, ନ୍ୟ ଏମିତି ଯେଉଁ ରହୁଛି। ଇଏ ଯେଉଁ ରହିଲା ଏଇ ଧାଡ଼ିଟାକୁ ଆମର ପ୍ରଥମ ଧାଡ଼ି କ, ଚ, ଟ ହେଲା, ତ ଆଉ ହେଉଛି ପ। ମାନେ ପ୍ରଥମଟା ହେଲା କଣ୍ଠ୍ୟ ବର୍ଣ୍ଣ, ମନେ ରଖିବ ପିଲାମାନେ। ତାପରେ ହେଉଛି ତାଳୁ, ତାଳୁରୁ ବାହାରୁଛି ଆମର ତାଲବ୍ୟ। ତାପରେ ହେଉଛି ଟ ବର୍ଣ୍ଣଟା ହେଉଛି କ'ଣ? ମୂର୍ଦ୍ଧନ୍ୟ। ବୁଝି ହେଉଛି? ମୂର୍ଦ୍ଧନ୍ୟ ମନେ ରଖିବ। ଇଏ ସବୁ ରହୁଛି। ତ ରହୁଛି କ'ଣ? ଦନ୍ତ୍ୟ ବର୍ଣ୍ଣ। ଇଏ ହେଉଛି ଦନ୍ତ୍ୟ ବର୍ଣ୍ଣ। ଆଉ ପଟା ଯେତେବେଳେ କଚଟ ତପ ଯେତେବେଳେ ଆମେ କହିଲେ, ମାନେ କ, ଚ, ଟ, ତ, ପ ହେଲା, କତା ମୁଦ ଓ, ଓ ରହୁଛି ଓଷ୍ଠ୍ୟ ହେଲା। ଇଏ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ବୁଝି ହେଉଛି? ତ ସେଇଥିପାଇଁ ଆମେ ପାଞ୍ଚଟା କହିଲୁ ହେଲା। ତାପରେ ନେକ୍ସଟ ଗଲା ଆମେ 15 ନମ୍ବର କ୍ୱେଶ୍ଚନ୍ କହିଛି, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଓଡ଼ିଆରେ ଯେଉଁ ଆମର ସ୍ୱରବର୍ଣ୍ଣ ରହିଛି କେତୋଟି ଅଛି ଏବଂ କେଉଁଠାରୁ କେତେ ପର୍ଯ୍ୟନ୍ତ ରହିଛି? ଓଡ଼ିଆରେ ଆମର ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି ଯେଉଁଟାକି ହେଉଛି 11ଟି ଅଛି ସ୍ୱରବର୍ଣ୍ଣ। କିନ୍ତୁ ଯଦି ସ୍ୱରଧ୍ୱନି ପଚାରିବ 8ଟି ଲେଖିବ ପିଲାମାନେ। ସବୁବେଳେ ଏଇଟାକୁ ମୁଁ ବହୁତ ଭିଡ଼ିଓରେ କହିଛି। ତ ସ୍ୱରଧ୍ୱନି ହେଲେ 8ଟି, ସ୍ୱରବର୍ଣ୍ଣ ହେଲେ 11ଟି। ଆଉ ଅ ଠାରୁ ଔ ପର୍ଯ୍ୟନ୍ତ ରହିଛି ଆମର ଯେତିକି, ସିଏ ହେଉଛନ୍ତି ଆମର କ'ଣ ନା ସ୍ୱରବର୍ଣ୍ଣ ହେଲା। ନେକ୍ସଟ ଯିବା ଆମେ 16 ନମ୍ବର କ୍ୱେଶ୍ଚନ୍ କହିଛି, ସହଜ ଯାନ ଶାଖାର ଆଚାର୍ଯ୍ୟମାନେ ମାନେ କଥିତ ଭାଷାରେ କ'ଣ ଲେଖୁଥିଲେ? କଥିତ ଭାଷାରେ ହେଲା, କଥିତ ଭାଷାରେ କ'ଣ ଲେଖୁଥିଲେ? ଦୋହା ନା ବୋଲି ନା ଶ୍ଲୋକ ନା କବିତା? ତ ସେମାନେ କ'ଣ ଲେଖୁଥିଲେ ନା ଯେଟା ହେଇଛି ଦୋହା ଲେଖୁଥିଲେ ସହଜଯାନ ଶାଖାର ଆଚାର୍ଯ୍ୟମାନେ ହେଲା। ନେକ୍ସଟ ଯିବା ଆମେ ମାନେ 17 ନମ୍ବର କ୍ୱେଶ୍ଚନ୍ ଅଛି, ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ଆମେ ଯେଉଁ ସଂସ୍କୃତ ଭାଷା ବା ଲିପି ଯେଉଁ କହୁଛେ ହିନ୍ଦୀ ଭାଷା, ତାର ଲିପିର ନାମ କ'ଣ ନା ସିଏ ହେଉଛି ଦେବନାଗରୀ ଭାଷା। ଆମେ କୁହାଯାଏ ସଂସ୍କୃତ ଭାଷା ଏକ ଦେବନାଗରୀ ଭାଷା ଏବଂ ହିନ୍ଦୀ ଭାଷା ବି ଗୋଟେ ଦେବନାଗରୀ ଭାଷା। ବୁଝି ହେଉଛି? ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ୍, ଇଂରାଜୀ ଭାଷାର ଲିପିର ନାମ କ'ଣ? ଇଂରାଜୀ ଭାଷାର ଆମର ଲିପିର ନାମ କ'ଣ ନା ଇଂରାଜୀ ଭାଷାର ଆମର ଲିପିର ନାମ ହେଉଛି ଯେଟାକି ହେଉଛି ରୋମାନ ହେଲା। ସିଏ ହେଉଛି ରୋମାନ ଲିପି ହେଉଛି ଆମର ଇଂରାଜୀ ଭାଷାଟା ହେଲା। ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆଜି ପାଇଁ ଲାଷ୍ଟ କ୍ୱେଶ୍ଚନ୍, ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଉର୍ଦ୍ଦୁ ଭାଷା ଯେଉଁ ଆସିଛି ଆମର ସିଏ ହେଉଛି ପାର୍ସୀ ଲିପିରୁ, ବୁଝିପାରୁଛ? ପାର୍ସୀ, ସେ ହେଉଛି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଭିଡ଼ିଓରେ ମତାମତ ଜଣାଇବେ ଯେଉଁ କମେଣ୍ଟ ମାଧ୍ୟମରେ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ,